ଯଦି ମିଠା ଖାଇବାକୁ ମନ ହେଉଥିବ, ତାହେଲେ ଝଟାପଟ ଭାବରେ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ହୋପ୍ ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ। ତା ପୂର୍ବରୁ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ମୁଁ କିଛି ସିମେଇ ନେଇଯାଇଛି, ଯେଉଁଟାକି ଆମେ ଭର୍ମିସିଲ୍ ବା ସେବିଆ ବୋଲି କହିଥାଉ। ଏଇଭଳି ଭାବରେ ସିମେଇକୁ ମୁଁ ନେଇଯାଇଛି। ଆପଣ ଚାହିଁଲେ ମାର୍କେଟରୁ ରୋଷ୍ଟେଡ଼୍ ସିମେଇ ମଧ୍ୟ ନେଇପାରିବେ, କି ଚାହିଁଲେ ଅତି ଯେଉଁଟା ଲାଛା ବନା ହେଇଥାଏ, ଅତି ପତଳା ପତଳା ଟାଇପ୍ର ଥାଏ, ତାକୁ ମଧ୍ୟ ନେଇପାରିବେ। ବଟ୍ ଯାହାଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇଟାରେ ବି ଚଳିଯାଇପାରିବ। ତା ସହିତ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି କି ଯେମିତିକି ବାଦାମ, ପିସ୍ତା ବାଦାମ, କାଜୁ ଆଉ କିଛି ଏଠି ମୁଁ କିସମିସ୍ ନେଇଯାଇଛି। ତା ସହିତ ଏଠି ମୁଁ ଚିନି ଆଉ ବଟର୍ ନେଇଯାଇଛି। ବଟର୍ ଜାଗାରେ ଆପଣ ଘିଅ ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି 4 ସ୍ପୁନ୍ ଚିନି ହିଁ ନେଇଛି। ତ ଫାଷ୍ଟ ଗୋଟେ ପ୍ୟାନ୍କୁ ମୁଁ ଗ୍ୟାସ୍ରେ ଗରମ କରିନେଉଛି। ପ୍ୟାନ୍ଟି ଗରମ ହେଇଗଲା ପରେ ଏବେ ସେଥିରେ ମୁଁ ସିମେଇକୁ ପକାଇ ଦେଉଛି ଆଉ ତାକୁ ରୋଷ୍ଟ ହେବା ଯାଇକି ଭଲ ଭାବରେ ଟିକେ ଭାଜି ଦେଉଛି। ଏଠି ଦେଖନ୍ତୁ, ସିମେଇଟି ଏଠି ଆମର ଭଲ ଭାବରେ ରୋଷ୍ଟ ହେଇଯାଇଛି ଏଇଭଳି ଭାବରେ, ଆଉ ସିମେଇର କଲର୍ ମଧ୍ୟ ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ତ ଏଠି ଆପଣ ସିମେଇ ଜଷ୍ଟ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ତାକୁ ସାଙ୍ଗେ ସାଙ୍ଗେ ହାଇ ଫ୍ଲେମ୍ରେ ଭାଜି ଦେବେନି, ନହେଲେ ଅଧା ଭଜା ହେଇଥିବ ଆଉ ଅଧା ହେଇନଥିବ। ଏବେ ସେଥିରେ ମୁଁ ଜଷ୍ଟ ହାଫ୍ ଗ୍ଲାସ୍ ଏଠି ମୁଁ ୱାଟର୍ ଆଡ଼୍ କରୁଛି। ପାଣି ସାଙ୍ଗେ ସାଙ୍ଗେ ଆଡ଼୍ କଲା ପରେ ଏହାକୁ ଆମେ ଏମିତି ଭାବରେ ଗୋଳେଇ ଚାଲିଥିବା, ଜମା ବି ଛାଡ଼ିବେନି, ନହେଲେ ବିଣ୍ଡା ବିଣ୍ଡା ହେଇଯିବ ଆଉ ଗୋଟା ଗୋଟା ତ ଜମା ବି ରହିବନି। ଏଇଭଳି ଭାବରେ ମୁଁ ମୋର ଚଲେଇ ଚାଲିଥିଲି। ତାପରେ ଏଥିରେ ମୁଁ ଜଷ୍ଟ ଟିକେ ଟେଷ୍ଟ ଅନୁସାରେ ଏଠି ମୁଁ 2 ଚୁଟକି ସଲ୍ଟ ଦେଇଥିଲି। ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ, ବଟ୍ ହାତ ଚଲାଉଥିବେ, ତାକୁ ଛାଡ଼ିଦେବେନି, ନହେଲେ ଗୋଟା ଗୋଟା ତ ଜମା ବି ହେବନି। ତ ଏଇଭଳି ଭାବରେ ମୁଁ ସିମେଇକୁ କୁକ୍ କରିନଥିଲି। ସିମେଇକୁ ବେଶୀ ଓଭର କୁକ୍ କରିବେନି, ଜଷ୍ଟ ଟିକେ ଟାଇଟ୍ ଥିବ। ତ ଏଇଭଳି ଭାବରେ ସିମେଇଟି ଦେଖନ୍ତୁ, ଏଠି ଆମର କୁକ୍ ହେଇଗଲାଣି। ଏଠି ସିମେଇ ଭାଜିଲା ବେଳେ ଆପଣ କିଛି ବି ଅଏଲ୍ ୟୁଜ୍ କରିବେନି, ନାହିଁ ଘିଅ, ନାହିଁ ରିଫାଇନ୍ ଅଏଲ୍, କିଛି ବି ନୁହେଁ। ଜଷ୍ଟ ତାକୁ ଖାଲି ଏମିତି ରୋଷ୍ଟ କରିନେବେ। ତାପରେ ଟିକେ ପାଣି ଦେଇକି ଜଷ୍ଟ ଟିକେ କୁକ୍ କରିନେବେ। ଏହାପରେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେଇ ପ୍ୟାନ୍ରେ ମୁଁ ଏବେ ବଟର୍ ନେଇଯାଉଛି। ତ ଏଠି ମୁଁ ପ୍ରାୟ 20 ଗ୍ରାମ ବଟର୍ ନେଇଯାଇଛି। ଆପଣ ଚାହିଁଲେ ଏଠି ଗୁଆ ଘିଅ ମଧ୍ୟ ୟୁଜ୍ କରିପାରିବେ। ବଟର୍ ଟିକେ ମେଲ୍ଟ ହେଇଗଲା ପରେ ଏବେ ଏଥିରେ ମୁଁ ରଖିଥିବା ଚିନିକୁ ପକାଇ ଦେଉଛି। ଆପଣ ଭାବିବେ ବଟର୍ ସାଙ୍ଗରେ ଚିନି ପକାଇଦେଲେ ଚିନି ତ ମେଲ୍ଟ ହେବନି, ଚିନି ମେଲ୍ଟ ହିଁ ହେଇଯିବ, ବଟ୍ ତା ସହିତ ଆଉ କିଛି ଜିନିଷ ଆମେ ପକାଇବା। ଏ ଦେଖନ୍ତୁ, ଚିନି ଆଉ ବଟର୍କୁ ମୁଁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏଥିରେ ମୁଁ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇଦେବି। ଏଠି ଦେଖିପାରୁଥିବେ, ସବୁ ଯାକ ଡ୍ରାଏ ଫ୍ରୁଟ୍ସ ମୁଁ ପକାଇଦେଲି। ଆମେ ବେଳେବେଳେ ଫାଷ୍ଟ ଘିଅ ହେଉ କିମ୍ବା ତେଲ ହେଉ, ତାକୁ ଆମେ ଫାଷ୍ଟ ଡ୍ରାଏ ଫ୍ରୁଟ୍ସକୁ ଭାଜି ଦେଉ, ବଟ୍ ଏଠି ଆମେ ଡ୍ରାଏ ଫ୍ରୁଟ୍ସକୁ ଡାଇରେକ୍ଟ ତେଲରେ ବା ଘିଅରେ ଭାଜିବାନି। ତାକୁ ଏମିତି ଆମେ ଚିନି ଆଉ ବଟର୍ ସହିତ ହିଁ ନେବା, ବା ଚିନି କିମ୍ବା ଘିଅରେ ବି ଆପଣ ଯଦି ନେଇପାରନ୍ତି, ତା ସହିତ ହିଁ ଭାଜିବା, ଯାହାଦ୍ୱାରା କି ସୁଗାର ଆଉ ବଟର୍ କିମ୍ବା ଘି ବି ହେଇଥାଉ, ଡ୍ରାଏ ଫ୍ରୁଟ୍ସ ତାକୁ ଭଲ ଭାବରେ ଆବସର୍ବ କରିବ। ଏଠି ଦେଖିପାରୁଥିବେ, ଚିନି ବଢ଼ିଆ ସେ ମେଲ୍ଟ କରିଗଲାଣି ଆଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଚିନି ପୁରା ତା ସହିତ ଲାଗି ଲାଗି କରିକି ଅଛି। ଏମିତି ଦେଖିବେ, ଜଷ୍ଟ 2ରୁ 3 ମିନିଟ୍ ଭିତରେ ଏଇଟା ବଢ଼ିଆ ସେ ଆବସର୍ବ କରିନେବ ଆଉ କଲର୍ ମସ୍ତ ଦେଖାଯିବ, ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଇଯିବ। ଏବେ ସେଇ ଟାଇମ୍ରେ ମୁଁ ଯେଉଁ ସିମେଇକୁ କୁକ୍ କରିକି ରଖିଥିଲି, ଏବେ ତାକୁ ଅଳ୍ପ ଅଳ୍ପ କରି ପକାଉଛି ଆଉ ତାକୁ ଆମେ ଅଳ୍ପ ଅଳ୍ପ ଏମିତି ମିକ୍ସ କରିନେବା। ସାଙ୍ଗେ ସାଙ୍ଗେ ମେଞ୍ଚେ ପକାଇବେନି, ନହେଲେ ମିକ୍ସ ହେବନି ଆଉ ଗୋଟା ଗୋଟା ତ ଜମା ବି ହେବନି, ଲାଗି ଲାଗିକି ରହିବ। ତ ଏଇଭଳି ଭାବରେ ମୁଁ ଅଳ୍ପ ଅଳ୍ପ କରି ନେଉଛି ଆଉ ତାକୁ ବଢ଼ିଆ ସେ ମିକ୍ସ କରିନେଉଛି। ଟିକେ ଟାଇମ୍ ଲାଗିବ, କିନ୍ତୁ ଡିଜର୍ଟଟା ଆପଣଙ୍କର ଜବରଦସ୍ତି ହିଁ ରହିବ। ତ ଏଇଭଳି ଭାବରେ ମୁଁ ସବୁ ସିମେଇ ଗୁଡ଼ିକୁ ମିକ୍ସ କରିନେଉଛି ଆଉ ତାକୁ ଏମିତି ଚଲେଇ ଚାଲିଛି। ଏବେ ଆଉ ଗୋଟେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ଯେଉଁଟାକି ଆମର ଏଇ ମିଠାଟାକୁ ଟିକେ ଅଧିକା ଫ୍ଲେଭର୍ କରିବା ପାଇଁକି ଏଠି ମୁଁ ଜଷ୍ଟ ଟିକେ ହାଲକା ଉଷୁମ ୱାଟର୍ ନେଇଯାଇଛି। ସେଥିରେ ମୁଁ 2 ସ୍ପୁନ୍ ମିଲ୍କ ପାଉଡ଼ର ନେଇଯାଇଛି, ଟିକେ କେଶର ଆଡ଼୍ କରିନେଉଛି। ସବୁଗୁଡ଼ିକ ଟିକେ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ମିଠାର ଆଉ ଟିକେ ଫ୍ଲେଭର୍ ବଢ଼ାଇବା ପାଇଁକି ଏଠି ମୁଁ କିଛି ଗୁଜୁରାତି ଗୁଣ୍ଡକୁ ନେଇଯାଉଛି। ଏଠି ମୁଁ 2ଟା ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ଦେଖିପାରୁଥିବେ। ଆଉ ଗୁଜୁରାତି ପାଉଡ଼ର ମାର୍କେଟରୁ କିଣିବା ଅପେକ୍ଷା ଘରେ ଯଦି ଆପଣ ସାଙ୍ଗେ ସାଙ୍ଗେ ଛେଚିକି ପକାଉଛନ୍ତି, ତା'ର ଫ୍ଲେଭର୍ ଆଉ ତା'ର ସ୍ମେଲ୍ ବହୁତ ହି ବଢ଼ିଆ ରହୁଛି। ତ ଏଇଭଳି ଭାବରେ ମୁଁ ଏଠି ମିଲ୍କ ରେଡ଼ି କରିନେଲି। ଏବେ ସେଥିରେ ପକାଇଦେବା। ଆଉ ଯେଉଁଗୁଡ଼ାକ ଲାଗିକି ରହୁଛି, ତାକୁ ମୁଁ ସେମିତି ଜଷ୍ଟ ଟିକେ ହାଲକା ପାଣି ଦେଇକି ସବୁ ଗୁଡ଼ିଏ ପକାଇ ଦେଉଛି। କିଛି ବି ଆପଣ ନଷ୍ଟ କରିବେନି। ଏ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ସିମେଇର ଟିକେ କଲର୍ ଚେଞ୍ଜ ହେଇଯାଇଛି, ବଟ୍ ଏଇଟା କୁକ୍ ହେଇକି ସାରିଲା ପରେ କଲର୍ଟି ବହୁତ ସୁନ୍ଦର ଭାବରେ ବାହାରିବ। ଆପଣ ଏଠି ମିଲ୍କ ପାଉଡ଼ର ଜାଗାରେ ଡାଇରେକ୍ଟ ଉଷୁମ କ୍ଷୀରରେ ମଧ୍ୟ କେଶର ଆଉ ଗୁଜୁରାତି ଗୁଣ୍ଡ ଆଡ଼୍ କରିକି ମଧ୍ୟ ପକାଇ ପାରିବେ। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ବଟ୍ ମୁଁ ଏଠି ମିଲ୍କ ପାଉଡ଼ର ୟୁଜ୍ କରିଛି, ଯାହାକି ଟିକେ ଫ୍ଲେଭର୍ ବହୁତ ଭଲ ରହିବ ଆଉ ଟେଷ୍ଟି ଟେଷ୍ଟି ଆମ ଡେଜର୍ଟଟା ହିଁ ବନେଇବ। ଏ ଦେଖିପାରୁଥିବ, ସିମେଇର କଲର୍ ଏଠି ଚେଞ୍ଜ ହେଇଗଲାଣି। ତ ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ, ବେଶୀ ଓଭର କୁକ୍ କରିବେନି ଆଉ ହାଇ ଫ୍ଲେମ୍ ତ ଜମା ବି ରଖିବେନି। ଏଠି ଆମର ମିଠାଟି ଏଠି ଆମର ରେଡ଼ି ହେଇଗଲାଣି। ତ ଯେବେ ବି ମିଠା ଖାଇବାକୁ ଇଚ୍ଛା ହୋଇଥାଏ ଆଉ ମାର୍କେଟରୁ କିଣିକି ଖାଇବା ପାଇଁ ଇଚ୍ଛା ନ ହୋଇଥାଏ, ତ ଘରେ ଯଦି ଏଇଭଳି କିଛି ଯଦି ଇନଗ୍ରିଡ଼ିଏଣ୍ଟସ୍ ଆମ ପାଖରେ ଅଛି, ତାହେଲେ ଆମେ ଏହାକୁ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବା ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆଇପାରିବା। ପିଲାମାନଙ୍କୁ ତ ଏଇଟା ବହୁତ ହି ପସନ୍ଦ ଆସିବ। ତ ଦେଖିପାରୁଥିବେ, ଲୋ ଫ୍ଲେମ୍ରେ ମୁଁ ଏମିତି ଏହାକୁ ଜଷ୍ଟ ଗୋଳେଇ ଚାଲିଥିଲି ଆଉ ତାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ି ଦେଉଛି, ଯାହାଦ୍ୱାରା କି ସିମେଇଟି ଆମର ଗୋଟା ଗୋଟା ରହିବ। ଏଠି ଦେଖିପାରୁଥିବେ, ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। କେତେ ସୁନ୍ଦର ଦେଖାହେଉଛି, ପୁରା ଖିଲା ଖିଲା ଭଳିଆ। ଏହାକୁ ଆପଣ ଏମିତି ଟିକେ ଥଣ୍ଡା ହେଇଗଲା ପରେ ଖାଇବେ, ବହୁତ ହି ଜବରଦସ୍ତ ଟେଷ୍ଟି ଟେଷ୍ଟି ଲାଗିବ, ଯେଉଁଟାକି ଆପଣ ଏନ୍ଜୟ କରିକି ମଧ୍ୟ ଖାଇପାରିବେ। ତ ଏଇଭଳି ଭାବରେ ମୁଁ ଏଇ ସିମେଇର ଡେଜର୍ଟଟିକୁ ରେଡ଼ି କରିନେଇଛି। ଯଦି ଏହା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ କିନ୍ତୁ ଲାଷ୍ଟ ଯାଏଁ ଦେଖିବେ ଏଇ ଛୋଟ ଛୋଟ ଟ୍ରିକ୍ସ ଆଉ ଟିପ୍ସ ଜାଣିବା ପାଇଁ। ରହୁଛି, ବାଏ ବାଏ।